କରୋନାରେ ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 150 ଆକ୍ରାନ୍ତ। 873ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 19। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଆରୋଗ୍ୟ ହେଲେଣି 79। ମହାମାରୀ ମୁକାବିଲା ପାଇଁ ପ୍ରାୟ 3 ମିଲିୟନ ଡଲାର ସହାୟତା ଦେବ ଆମେରିକା। ବିଦେଶରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ କେନ୍ଦ୍ରର ତାଗିଦ। ରାଜ୍ୟ ସରକାରଙ୍କୁ ଅବଗତ କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଜାନୁଆରୀ 18ରୁ ମାର୍ଚ୍ଚ 23 ଭିତରେ ଆସିଛନ୍ତି 15 ଲକ୍ଷ। ସାରା ବିଶ୍ୱରେ 6 ଲକ୍ଷ ପାଖାପାଖି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ଲକ୍ଷେ ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଅଧିକ ଆକ୍ରାନ୍ତ, 1700 ପାଖାପାଖି ମୃତ୍ୟୁ। ସେପଟେ ଇଟାଲୀରେ ଗୋଟିଏ ଦିନରେ 900ରୁ ଅଧିକ ମୃତ। ଦେଶବ୍ୟାପୀ ଲକଡାଉନର ଆଜି ଚତୁର୍ଥ ଦିନ। ସାମାଜିକ ଦୂରତା ରକ୍ଷା ଉପରେ ପ୍ରଶାସନର କଡ଼ା ନଜର। ସେପଟେ ଗାଁ ଗାଁରେ ବି ସଚେତନ ହେଉଛନ୍ତି ଲୋକେ। ବାଡ଼ା ବାନ୍ଧି ବାହାର ଫେରନ୍ତାଙ୍କ ପ୍ରବେଶ ଉପରେ ଲଗାଉଛନ୍ତି ରୋକ। ଲକଡାଉନ ବେଳେ ନିଃସ୍ୱ, ଭିକାରୀ ଓ ନିରାଶ୍ରୟଙ୍କୁ ମିଳିବ ମାଗଣା ଖାଦ୍ୟ। ଦିନରେ ଦୁଇ ଓଳି ଖାଦ୍ୟ ପଦାର୍ଥ ଯୋଗାଇବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ପୌର ନିର୍ଦ୍ଦେଶକ। କରୋନା ଲକଡାଉନକୁ ନେଇ ଦୁଗ୍ଧ ଚାଷୀଙ୍କ ଅସନ୍ତୋଷ। ବାଲେଶ୍ୱର ପରେ ସାଲେପୁରରେ ବି ରାସ୍ତାରେ ଢାଳିଲେ କ୍ଷୀର। ସମବାୟ ସମିତି ଉତ୍ପାଦିତ କ୍ଷୀର ସଂଗ୍ରହ କରୁନଥିବାରୁ କ୍ଷୁବ୍ଧ। ଆଜିଠୁ ଆରମ୍ଭ ହେବ କାର୍ଗୋ ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି। ରାୟପୁରରୁ ଅତ୍ୟାବଶ୍ୟକ ଔଷଧ ଆଣି ଆଜି ଅପରାହ୍ନରେ ଭୁବନେଶ୍ୱର ଆସିବ ବିମାନ। ବାହାର ରାଜ୍ୟରେ ଫସି ରହିଛନ୍ତି ଓଡ଼ିଶାର ଶତାଧିକ ଲୋକ। ତାମିଲନାଡୁ ଓ କେରଳରେ ଅଟକିଛନ୍ତି ବାଙ୍କିର 70 ଜଣ। କୋଲକାତାରେ ଫସିଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର 20 ଜଣ। ଉଦ୍ଧାର ପାଇଁ କରୁଛନ୍ତି ନିବେଦନ। ଏବଂ ଲକଡାଉନରେ କିଭଳି କରିବେ କରୋନା ମୁକାବିଲା, ଘରେ ଥାଇ ସୁସ୍ଥ ରହିବାକୁ ଅଭିନବ ଉପାୟରେ ନିବେଦନ କଲେ ସ୍କ୍ୟୁବା ଡ୍ରାଇଭର ସମୀର ବକ୍ସ। ପାଣି ଭିତରୁ ଦେଲେ ସଚେତନତା ବାର୍ତ୍ତା।